ଦର୍ଶକମାନଙ୍କୁ ମାଧିଆ ଭାଇର ନମସ୍କାର। ତ ଭାଇମାନେ, ପଞ୍ଚାୟତ ନିର୍ବାଚନର ସମୟ, ଚାରିଆଡ଼େ ଏହାକୁ ନେଇକି ଚର୍ଚ୍ଚା। ଆଉ ଏହାକୁ ଆହୁରି ଚର୍ଚ୍ଚିତ କରିଛି ବଲାଙ୍ଗୀରର ଏକ ପଞ୍ଚାୟତ, ଯେଉଁଠି ନିର୍ବାଚନ ପୂର୍ବରୁ ଏ ସୁକାନ୍ତ ଛତ୍ରାଙ୍କୁ ସରପଞ୍ଚ ଭାବରେ ମନୋନୀତ କରାଯାଇଛି। ଆଉ ଏଥିପାଇଁ ତାଙ୍କୁ ଦେବାକୁ ପଡ଼ିବ 44,10,000 ଟଙ୍କା, ଯାହା ତାଙ୍କ ପଞ୍ଚାୟତ ମିଟିଂରେ ଡିସାଇଡ଼୍ ହେଇଛି। ତେବେ ଆସନ୍ତୁ ଯିବା ତାଙ୍କ ଗାଁକୁ, ଯେଉଁଠି ସୁକାନ୍ତ ଛତ୍ରାଙ୍କର ସମ୍ବର୍ଦ୍ଧନା କରାଯାଉଛି, ଏବଂ ଜାଣିବା ବିନା ନିର୍ବାଚନର ସରପଞ୍ଚଙ୍କର ପ୍ରତିକ୍ରିୟା କ'ଣ, କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ। କିନ୍ତୁ ତା ପୂର୍ବରୁ ଭାଇମାନଙ୍କୁ ସବସ୍କ୍ରାଇବ୍ ବଟନଟିକୁ ଦବାନ୍ତୁ, ହଁ ଦବାନ୍ତୁ, ହଁ, ଆଉ ସାଇଡ଼୍ରେ ଯେଉଁ ଘଣ୍ଟିଟା ଅଛି ତାକୁ ଟିକେ ବଜାନ୍ତୁ। ହଁ, ତେବେ ଚାଲନ୍ତୁ ଦେଖିବା ମୁଁ 44 ଲକ୍ଷର ସରପଞ୍ଚ।
ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ଆମ ଦୁଃଖ ବୁଝିବୁ, ଆମ କଥା ଶୁଣିବୁ, ଆମ ଦୁଃଖ ବୁଝିବୁ, ଆମ କଥା ଶୁଣିବୁ, ଭଲ କାମ କରିବୁ ତୁ।
ବେଳ ନା, ମୁଁ କାଳେ ୟାଙ୍କ କଥା ଶୁଣିବି, ୟାଙ୍କ ଦୁଃଖ ବୁଝିବି। ଶଳା ମୁହଁ ଇସ୍ପାତ କରିକି କହିଦେଇଛି 44 ଲକ୍ଷ ଟଙ୍କା ଦେବି ବୋଲି, କିନ୍ତୁ କୋଉଠୁ ଆଣିକି ଦେବି ବୋଲି ଚିନ୍ତା କରି କରିକି ମୋ ତଳ ଆଡ଼ୁ ସନ୍ନିପାତ ହେଇଗଲାଣି। ଶଳା ମୋ ଦୁଃଖ କାହାକୁ ଶୁଣେଇବି ମୁଁ ନିଜେ ଜାଣିନି। ଶଳା କ'ଣ କରିବି ଏବେ? ଏମିତି କରିଦେଲା ସରପଞ୍ଚ, ମତେ ଆସେ ନାହିଁ ଦସ୍ତଖତ। ତୁମେ ଖୁସିରେ ନାଚୁଛ ନାଚ, ମୋର ହୁଗୁଳି ଗଲାଣି ପେଣ୍ଟ। ଶଳା ଦେଖ ମ, ଏ ଶଳା ମତେ ଫସେଇକି କେମିତି ଟେକି ଟେକିକି ନାଚୁଛନ୍ତି ଦେଖ। ହେଇ, ମୋ ପିଲାଦିନର ପ୍ରେମ ହଗରି ଆଇଲାଣି। ଯାଏ ତାକୁ ଟିକେ ଆଗେ କୁଣ୍ଢେଇ ପକାଏ, ସେ ବି ଖୁସି ଅଛି। ଆରେ ରହିଗଲୁ କ'ଣ ପାଇଁ, ଆସୁନୁ। ଏ କିଳା ତ ତୋରି ପାଇଁ ନେଇଛି। ମନେ ପକେଇଲୁ 7 ଦିନ ପୂର୍ବରୁ ତୁ ମୋତେ କ'ଣ କହିଥିଲୁ? ଭୋର ହେଲେ ପ୍ରିୟ ମୋର ନୀତି ଫୁଲ ତୋଳିବାକୁ ଯାଏ। କଣ କିରେ ହଗରି, ହଗି ସାରିଲଟି? ଏ ମା, ତୁ କଣ ଏଇଠି ଛିଡ଼ା ହେଇ ଦେଖୁଥିଲୁ ନା କଣ? ଆଉ କଣ? ନା ନା, ମାନେ ଦେଖୁନଥିଲି, ଜଗିଥିଲି, କାଳେ ସାପ କାମୁଡ଼ି ଦେବ ଯଦି। ଏ ମା, ମୋ ପାଇଁ ଏତେ ଚିନ୍ତା? ଯଦି ଏତେ ଚିନ୍ତା କରୁଛୁ, ଘରେ ଗୋଟେ ପାଇଖାନା କରିଦଉନୁ। ଆରେ ମୁଁ ପା ନିଜେ ଟ୍ରେନ୍ ଲାଇନରେ ଝାଡ଼ା ବସୁଛି, ଆଉ ମୁଁ ତୋ ପାଇଁ କୋଉଠୁ କରିଦେବି କିରେ? ଏଗୁଡ଼ା ସବୁ ସରପଞ୍ଚର କାମ ନା ଆଉ। ଏ ମା, ଏ ସେ ବାଡ଼ିପଡ଼ା ସରପଞ୍ଚ କଣ୍ଡୁରୀ କଥା କହନି। ଏ ପାଇଖାନା ପଇସା ସବୁ ଖାଇକି ଏ କୋଠା ବାଡ଼େଇକି ବାହାରେ କୁକୁର ଜଗେଇ ଦେଇଛି। ଏଥର ଇଲେକ୍ସନରେ ଆଗେ ଯିଏ ପାଇଖାନା କରିବ ସେ ହିଁ ହବ ସରପଞ୍ଚ, ଆଉ ମୁଁ ତାକୁ ହିଁ ଦେବି ମୋ ହାତ। ଠିକ ଅଛି ହଗରି, ଏଥର ମୁଁ ହିଁ ହେବି ସରପଞ୍ଚ, ଆଉ ମୁଁ ହିଁ ତୋର ଧରିବି ହାତ, ମନେ ରଖିଥିବୁ। କିନ୍ତୁ ବେଳେ ଏତେ ଟଙ୍କା ଦେବାକୁ ପଡ଼ିବ ବୋଲି ଜାଣିନଥିଲି। ଏବେ କ'ଣ କରିବି? ଆଗେ କୁଣ୍ଢେଇ ପକାଏ, ତାପରେ ଦେଖିବା। ବାଳେ ଇଏ ଠିକ ଟାଇମରେ ଏ ପୁଣି ଢିଙ୍କି ଚାକ ଢିଙ୍କି ଚାକ କରିବାକୁ ପଳେଇ ଆସିଲା।
ମଦ ଦୋକାନ ଖୋଲି ଦେଇ ଭରିବୁ ରାଜକୋଷ, ଧାନ ବଦଳେ କରେଇବୁ ତୁ ଗଞ୍ଜେଇ ଚାଷ।
ନିଶା ବନ୍ଦ କରିବୁ, ଋଣ ଛାଡ଼ କରିବୁ, ନିଶା ବନ୍ଦ କରିବୁ, ଋଣ ଛାଡ଼ କରିବୁ, ପିଚୁ ରାସ୍ତା କରିବୁ ତୁ।
କ'ଣ କରିବି? ଇଏ ମାଇକିନା କହୁଛି ମଦ ଦୋକାନ ବନ୍ଦ କରିବା ପାଇଁ, ତା ଘଇତା କହୁଛି ଖୋଲିବା ପାଇଁ। ଶଳା କାହା କଥା ଶୁଣିବି? ଆଉ ମଦ ଦୋକାନ ବନ୍ଦ କରିଦେଲେ ମୁଁ କ'ଣ ପିଇବି ଯେ? ଶଳା କ'ଣ କରିବି ଏବେ? ହେଇ, ମୋ ହଗରି କ'ଣ କହୁଛି?
ସରତିରେ ଜହ୍ନ ତୁ ହବୁ, ସରତିରେ ଜହ୍ନ ତୁ ହବୁ।
ଆରେ ଇଏ କ'ଣ ମୋତେ ଜହ୍ନ କରିଦେବା ପାଇଁ ବସିଲାଣି? ମାନେ ଡାଇରେକ୍ଟ ଉପରକୁ ପଠେଇଦେବନି କ'ଣ? ଏ ପୁଣି ଢିଙ୍କି ଚାକ ଢିଙ୍କି ଚାକ କରିବାକୁ ପଳାଇଲାଣି। ଶଳା କ'ଣ ଆହୁରି କାମ ଅଛି। ଶଳା ଭଲ କିଳା ନେଲି ଆଉ। ହଉ, କିଛି ଦେଖୁନ ତ ଆଗ ପଛ, ମତେ ଚାରିଆଡ଼ୁ ମାରି ଚାଲିଛ। ପାଇଖାନା କରିବାକୁ କହୁଛ, ତା ପାଇଁ ଏତେ ଟଙ୍କା ନଉଛ।
ଆମେ ଗାଉଁଲି ଲୋକ, ଆମେ କଞ୍ଚା ମୂର୍ଖ, ଆମେ ଗାଉଁଲି।
ଲୋକ, ଆମେ କଞ୍ଚା ମୂର୍ଖ, କେହି ବୁଝେ ନା ଦୁଃଖ। ତୁ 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 ଦୁଃଖ ନେଇ ସୁଖ ଆଣିବୁ।
ଗେନ୍ଧା ନା, ଏ କଞ୍ଚା ମୂର୍ଖ ରହିବାକୁ ମୁଁ କହିଥିଲି ବେଳା, ଏବେ ପୁଣି କହିବେ ସ୍କୁଲ କରିବା ପାଇଁ। କ'ଣ କରିବି? ଏ ହଗରି ଟିକେ ମୋ କଥା ଦୁଃଖ କଥା ବୁଝ ଟିକେ। ଶୁଣ, ସେ ବି ତ ଦୁଃଖ ଶୁଣଉଛି, ସେ ମୋ ଦୁଃଖ କ'ଣ ବୁଝିବ? କେଉଁଠି ଆଣିବି ଏତେ ପଇସା? ପାଗଳ ହେଇଯିବି। ହେଇ ଶଳା ପୁଣି ଢିଙ୍କି ଜାଗା ଢିଙ୍କି ଜାଗା କଲେଣି, ମାନେ ଆହୁରି ଶଳା କ'ଣ କହିବେ ଏମାନେ ଏବେ?
ଓ କେତେ ଆଇଲେଣି ସରପଞ୍ଚ, କେତେ ଗଲେଣି ତ ସରପଞ୍ଚ, ସବୁ ଖାଇ ଖାଇ କିରି ଲାଞ୍ଚ, ନିଜ ପେଟକୁ କରିଲେ ଉଚ୍ଚ।
ଏ ଶଳାଟି ଏମିତି କାହିଁକି ହେଉଛି? କିନ୍ତୁ ଯାହା କହିଲା ଏକଦମ ସତ କଥା କହିଲା ମୋ ଭାଇ। ଶଳା କେତେ ଆସିକି କେତେ ଗଲେଣି, ଆଉ ମୁଁ କୁଆଡ଼େ ସବୁ ଉପାଡ଼ି ପକେଇବି। ହେଇ ଖୁସିରେ ଟିକେ ମାଙ୍କଡ଼ ନାଚଟା ଟିକେ ଦେଖେଇ ଦିଅ ମ। ସରପଞ୍ଚ ବାବୁ, ମୁଁ ସରପଞ୍ଚ ବାବୁ। ହେଇ ଶଳା ସେଇ ଘୁଅଖିଆ ବୁଢ଼ା ଆସିଗଲାଣି ପଇସା ପାଇଁ। ଓ ମୁହଁଟାକୁ ଦେଖ ମ, କେମିତି କରିଛି ସେ ମୁହଁଟାକୁ କେମିତି। ଶଳାକୁ ଯାଏ ଆଗେ ମୁଣ୍ଡିଆଟେ ମାରିକି ବୁଢ଼ାକୁ ପଟାଏ। ଓହ, ଏ ଶଳା କି ଚାପୁଡ଼ା ମାରିଲା କି ରେ! ଶଳା କାନକୁ କିଛି ଶୁଭୁନି ଆଉ। ଶଳା ବୋଧେ ଜାଣିଗଲା ବୋଧେ ଆଉ ମୋ ପାଖରେ କାଣି କୋଉଠି ବି ନାହିଁ ବୋଲି। ଶଳା ହଗରି ବି ଦେଖିଦେଲା। ଶଳା ଇଜ୍ଜତ ମାନ ମହତ ସବୁ ଗଲା। ମୁଁ ବାଳ ସରପଞ୍ଚ ହେବି ନା? ଯାଏ ମାଲ ଟିକେ ପିଇକି ଗଡ଼େଇବି ଶଳାକୁ। ଶଳା ବୁଢ଼ା ଟିକେ ଧୀରେ ବାଡ଼େଇଲେ ହେଇଥାନ୍ତା, ଶଳା ଜୋର କି ଚାପୁଡ଼ା ବାଡ଼େଇ ଦେଲା। ଓହୋ, ମୋ କାନ ଏକଦମ ଶଳା ବିନ୍ଧି ବିନ୍ଧି ଯାଉଛି ରେ ଶଳା। ଏ ଶଳା ବୁଢ଼ା, ତୁ ମରିବୁ ଶଳାର। ଆଉ ଏମାନେ ଶଳା ଯାଆନ୍ତୁ, ଶଳା ଯୁଆଡ଼େ ଯିବେ। ଶଳା କିଏ ପାଇଖାନାରେ ହଗିଲା କେତେ, ନ ହଗିଲା କେତେ, ସେ ହଗରି ମତେ ବାହା ହେଲା କେତେ, ନ ହେଲା କେତେ। ଶଳା ମାଡ଼ ଖାଇଲି ଆଉ। ଶଳା ମୁଁ ବି ସେଇ ଟ୍ରେନ୍ ଲାଇନ୍ ଉପରକୁ ପଳେଇବି ଶଳା ଝାଡ଼ା ପାଇଁ। ବାଳ କିଏ ସରପଞ୍ଚ ହବ କଥା ହଉଥାଉ।
No, no, no.
ତ ଭାଇମାନେ, ଇଏ ତ ଥିଲା 44 ଲକ୍ଷ ସରପଞ୍ଚଙ୍କର ପ୍ରେମ କାହାଣୀ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଓ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏହି ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍, ସେୟାର। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆର ଏପିସୋଡ଼ରେ। ଜୁହାର।